ବାତ୍ୟା ଦାନା ପ୍ରଭାବରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଅଞ୍ଚଳରେ। ଅନେକ ଗଛ ଭାଙ୍ଗିବା ସହ କଚା ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ଭୟରେ ଅନେକ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଉଥିବା ବେଳେ ଅନେକ ଲୋକେ ଘରେ ରହିଯାଇଥିଲେ। ତେବେ ବାତ୍ୟା ସମୟରେ କେମିତି କଟିଥିଲା ରାତି, ସେ ନେଇ ପ୍ରଭାବିତଙ୍କ ନିକଟରେ ପହଞ୍ଚି ଆଲୋଚନା କରିଛନ୍ତି କନକ ନ୍ୟୁଜ୍ର ଟିମ୍।
ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଥିଲା, ସେ ସମୟରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଥିଲା, ବିଶେଷ କରି ଭିତରକନିକାରୁ ଧାମରା ମଧ୍ୟରେ ଯେଉଁଭଳି ଭାବରେ ତାର ପ୍ରଭାବ ପଡ଼ିଥିଲା ଆପଣମାନେ ଦେଖିପାରୁଥିବେ। ପବନର ବେଗ ମଧ୍ୟ ସେତେବେଳେ ଅଧିକା ରହିଥିଲା, ବର୍ଷାର ପରିମାଣ ମଧ୍ୟ ଅଧିକା ରହିଥିଲା। ଏବଂ ଏହି ଭିତରକନିକା ଏବଂ ଧାମରା ମଝିରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, ବିଶେଷ କରି କେନ୍ଦ୍ରାପଡ଼ାର ତାଳଚୁଆ ଅଞ୍ଚଳ କଥା କହିବା, ସେଠି ମଧ୍ୟ ଅତ୍ୟଧିକ ପ୍ରଭାବ ପଡ଼ିଥିଲା। ଏବଂ ସେହି ପ୍ରଭାବ ଫଳରେ କ୍ୟାମେରାମ୍ୟାନ୍ ସମୀର ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ କେଉଁଭଳି ଭାବରେ ବୃହତ ବୃହତ ଗଛ ଯେଉଁଗୁଡ଼ିକ ରହିଛି ତାହା କ୍ଷଣିକରେ ଭାଙ୍ଗି ଚୁରମାର ହୋଇଯାଇଥିଲା ଏବଂ ଗଛଗୁଡ଼ିକ ଭାଙ୍ଗି ବିଭିନ୍ନ ଲୋକଙ୍କ ଘର ଉପରେ ମଧ୍ୟ ପଡ଼ିବାର ଦୃଶ୍ୟ ଆମେ ଦେଖିଥିଲୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା ଯେ ସେହି ସମୟରେ ଯେତେବେଳେ ଏ ଗଛଗୁଡ଼ିକ ଭାଙ୍ଗୁଥିଲା, ସେ ସମୟରେ ଘର ଭିତରେ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ବା ଯେଉଁ ଘରେ ଏ ଗଛଗୁଡ଼ିକ ଭାଙ୍ଗୁଥିଲା, ଲୋକଙ୍କ ମନ ମଧ୍ୟରେ ମଧ୍ୟ ଏକ କୋକୁଆ ବା ଅକୁହା ଭୟ ରହିଥିଲା ଯେ କାଳେ ଏ ବାତ୍ୟାର କରାଳ ରୂପରେ ସେମାନେ ଫସିଯିବେ ନାହିଁ ତ, ବା ସେମାନଙ୍କର କୌଣସି ସମସ୍ୟା ହେବନି ତ। କିଛି ଏଭଳି ଘଟଣାକୁ ନେଇ ଆମେ ଆପଣଙ୍କୁ ଗୋଟିଏ ପଟରେ ଭିଜୁଆଲ ଦେଖାଉଛୁ, ଯେଉଁଭଳି ଭାବରେ ଗଛ ଭାଙ୍ଗିଛି ଏବଂ ବଡ଼ ବଡ଼ ଗଛ ଭାଙ୍ଗିଛି। ଆମେ କହିବାନି ଛୋଟ ଗଛ ବୋଲି, ଅନେକ ବଡ଼ ବଡ଼ ଗଛ ଏ ପବନରେ ଭାଙ୍ଗିଛି। ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା ପାଖାପାଖି ଘଣ୍ଟା ପ୍ରତି 110ରୁ 120 କିଲୋମିଟର ବେଗରେ ପବନ ବହିବ ଏବଂ ସେହି ଆଧାରରେ ହିଁ ଯେତେବେଳେ ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ସମୟରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। କ'ଣ ରହିଥିଲା ସେଦିନ ରାତିର ଦୃଶ୍ୟ, କେଉଁଭଳି ଭାବରେ ଲୋକମାନେ ରହିଥିଲେ, ସିଧାସଳଖ ଆଲୋଚନା କରିବା। ଆମ ସହ ଅଛନ୍ତି ଯାହାଙ୍କ ଘର ଆଗରେ ଗଛ ଭାଙ୍ଗିଛି ଏବଂ ଘର ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଥିଲା। ଆପଣଙ୍କୁ କ'ଣ ଲାଗୁଥିଲା ଯେଉଁ ସମୟରେ ପବନର ବେଗ ବଢୁଥିଲା? ଆପଣ ତ ଗଣମାଧ୍ୟମରେ ଦେଖୁଥିବେ ଯେ ବାତ୍ୟା ପାଖେଇ ଆସୁଛି ଏବଂ ପବନର ବେଗ ମଧ୍ୟ ବଢିବାର ଅଛି, ବର୍ଷାର ପରିମାଣ ମଧ୍ୟ ବଢିବାରେ ଅଛି। ତ ସେ ସମୟ କେମିତି ରହିଥିଲା, କେମିତି ଆପଣମାନେ ରାତି କଟେଇଥିଲେ?
ବହୁତ ଭୟଙ୍କର ଦୃଶ୍ୟ ଥିଲା। ସେତେ ପବନ ବହୁତ ବଡ଼ ବଡ଼ ପବନ ଆସିକି ମାନେ ପବନ ଘୁରି ବୁଲି ବୁଲି ଯାଉଛି। ଆମେ ଝରକା ବାଟ କବାଟ ଖୋଲି ଟିକେ ଖୋଲିକି ଦେଖୁଥିଲି, ବୁଝିଲେ। ସେତେ ପବନ ବୁଲି ବୁଲି ଆସିଲା, ଗୋଟେ ଗଛ ଦେଖିଲା ହଲୁ ହଲୁ ଦେଖିଲା ଅଗ ଭାଙ୍ଗି ପଳେଇଲା। ତାପରେ ତ ମୂଳ ସହିତ ତାପରେ ତାକୁ ପକେଇ ଦେଉଛି, ବୁଝିଗଲ। ନଡ଼ିଆ ଗଛକୁ ଆମେ ଦେଖୁଛି, ନଡ଼ିଆ ଗଛ ଥିବ ନା ପଳେଇଯିବ। ବାଇକ୍ ଗୋଟେ ତା ତଳେ ଥିଲା, ଭୟଙ୍କର ହେଲା। ବାଇକ୍ ନେଇକି ତାକୁ ବାଟରେ କେମିତି ନେଇ ପଳେଇବା, କ'ଣ କରିବା। ତାପରେ ଦେଖିବାକୁ ତା ସାଙ୍ଗରେ ସେ ବାଇକ୍ ପାଖରେ ଗୋଟେ ଆମ୍ବ ଗଛ ଥିଲା, ସେ ଆମ୍ବ ଗଛ ସାଇଡ଼୍ ହେଇ ପଳେଇଲା। ତା ନଡ଼ିଆ ଗଛ ସବୁ ଡାଳ ସବୁ ଭାଙ୍ଗି ସବୁ ମୁଡ଼ି ମୁଡ଼ି ସବୁ ପଳେଇ ଯାଉଛି, ନେଇ ପଳେଇ ଯାଉଛି, ଦକ୍ଷିଣ ଆଡ଼କୁ ନେଇ ପଳେଇ ଯାଉଛି, ଓ ସେଇ ଦୂର ପଟ ନେଇ ପଳେଇ ଯାଇଛି ବହୁତ ନଡ଼ିଆ ଗଛ।
ଏ ଘଟଣା କେଉଁ ସମୟରେ ଘଟିଲା, କେତେବେଳେ?
ରାତି ଯେତେବେଳେ 2:30, 2ଟା 2:30 ଏମିତି ଟାଇମ୍ରେ ଏଇ ସବୁ ଘଟଣା ସବୁ ଘଟୁ ଯାଉଛି, ବୁଝିଗଲ। ସେତେ ଆମେ ତ ଭୟଙ୍କର ଦୃଶ୍ୟ, ଘର ଫର ରହିବ ନା କ'ଣ। ଆଜବେଷ୍ଟର ଯେଉଁ ରୋଷେଇ ଘର ଥିଲା, ତାଙ୍କ କିଛି ସେପଟର ଆମ୍ବ ଗଛ ପଡ଼ିକି ତାଙ୍କୁ ଭାଙ୍ଗି ପଳେଇଲେ। ହେଲା, ଆମକୁ ଝରକା ଫରକା ବନ୍ଦ କରିଦେଇ, ସେତେବେଳେ ପବନ ତ ଜୋର ରହୁଛି ନା, ଆମେ ସେ ପବନ ଦରକାର ଅଛି, ଝରକା ଫରକା ବନ୍ଦ କରିଦେଲେ। ଆମେ କହିଲେ ଯାହା ହବ ତ ହେଇଯାଉଛି, କ'ଣ କରିବା ଯିବ, ବୁଝିଗଲ। ଆଉ ଗଛ ଫଛ ଗଡ଼ିଆ ଗଛ ସବୁ ଚୁପ ପଳେଇଗଲା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆପଣମାନେ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ପ୍ରାୟତଃ ଅକ୍ଟୋବର ମାସରେ ଏଇଭଳି ବାତ୍ୟା ଆସୁଛି। ଫାଇଲିନ କଥା କହିବା, ହୁଡହୁଡ କଥା କହିବା, ତିତଲି କଥା କହିବା ବା ତା ପୂର୍ବରୁ 99 ମହାବାତ୍ୟା କଥା କହିବା, ଅକ୍ଟୋବର ମାସରେ ପ୍ରାୟ ଟାଇମ୍ ବାତ୍ୟା ଆସୁଛି। ପାଞ୍ଚଟି ବାତ୍ୟା ଏକୁ ମିଶେଇ ଆସିଲାଣି। ତ ସେ ସମୟରେ ଆପଣ ଯେତେବେଳେ ଅକ୍ଟୋବର ମାସରେ ବାତ୍ୟା ଆସୁଛି ବୋଲି ସୂଚନା ପାଇଲେ, ଆପଣ ଆଶା କରିଥିଲେ ଯେ ଏଇଭଳି ଢଙ୍ଗରେ ବା ଏଇଭଳି ଯେଉଁ ସ୍ପିଡରେ ପବନ ବହୁଥିଲା ବା ଯେଉଁଭଳି ଭାବରେ ବର୍ଷା ହେଉଥିଲା ଏବଂ ଯେଉଁ ଆତଙ୍କ ଖେଳେଇଥିଲା, ସେଇଭଳିଆ ଏବେ ଏଇ ଯୋଉ ନୂଆ ବାତ୍ୟା ଆସିଲା ସେଟା ସେମିତି କରିବ ବୋଲି ଭାବିଥିଲେ ନା?
ଭାବିଥିଲି, ଆମେ ସେମିତି ଭାବୁଥିଲି। ଆମେ ସେମିତି ଯଦି କିଛି ଅସୁବିଧା ଆମେ ଆସ୍ତେ ଆସ୍ତେ ବାଟ ଦେଇକି ରେଡ୍ କ୍ରସକୁ ପଳେଇବା। ତାପରେ ଦେଖିଲେ ଏମିତି ଭାଙ୍ଗିଗଲା ଆସ୍ତେ ଆସ୍ତେ, ଦେଖିଲା ପବନ ସକାଳ ହେଇ ଆସିଲା, ଦେଖିଲା ବେଳକୁ ସେତେବେଳେ ଦେଖିଲେ କିଛି କମିଗଲା। ହଁ, ଆମେ ଆଉ ସେତେବେଳେ ଡର ଆଉ ସେତେବେଳେ ନାହିଁ। ଆମେ କମିଗଲା, ଗଛ ପତ୍ର ଭାଙ୍ଗି ଖଚେଇଗଲା, ଆମେ ଆଉ ଯିବାର କମିଗଲା।
ନିଶ୍ଚିତ ରୂପେ ଆପଣ ଭୟଭୀତ କେତେ ଥିଲେ ଆଗ କୁହନ୍ତୁ, ଯୋଉ ସମୟରେ ଆରମ୍ଭ ହୋଇଥିଲା ବାତ୍ୟାର ପ୍ରକୋପ?
ଭୟଭୀତ ମୁଁ ତ ପିଲା ତ ଥିଲା, ମୁଁ ତ ଝିଅମାନଙ୍କର ନେଲିଥିଲି। ଆଉ ସେ ଯେତେବେଳେ ଭାଙ୍ଗିଗଲା ଦେଖିଲି, ପବନ ଯେତେବେଳେ ପାଇଲା, ମୁଁ କବାଟ ଖୋଲିକି ଯେତେବେଳେ ବାହାରେ ବାହାରିଲି, ମୁଁ ଧକ୍କା ମାରିକି ପକେଇ ଦଉଛନ୍ତି। ଧକ୍କା, ଆମେ ଯେ ଘର ଭିତରେ ପଶିଯା ପଶିଯା। ଆଉ ଏମିତି ସେ ଭୟ। ସେ ଯେ ନଡ଼ିଆ ଗଛ ଗୋଟେ ଅଛି, ଆଉ ସେ ପଟରେ ଯେ ଗାଛ ଗାଛଲି ସବୁ ଭାଙ୍ଗି ଯାଇଛି, ଏ ପଟରେ ଭାଙ୍ଗି ଯାଇଛି। ମୋର ସବୁ ଗା ହାତ ଥରିଗଲା। ମୁଁ କେମିତି ମୁଁ ରହିବି, କ'ଣ ହବ, କେମିତି ଚଳିବି? ଛାନ୍ଦ ତ ଅଛି, ସେ ଘର ଯଦି ଉଡ଼ି ନେଇକି ପଡ଼ିଯାଏ, ମୁଁ କ'ଣ କରିବି?
ଯେଉଁ ଚାଳ ଛପର ଘର ରହିଛି, ସେଗୁଡ଼ିକରେ ମଧ୍ୟ ଗଛଗୁଡ଼ିକ ପଡ଼ିଯାଇଥିଲା, ପରେ ତାହା କ୍ଷତିଗ୍ରସ୍ତ ହୋଇଥିଲା। ଏଭଳି ଅନେକ ଗୁଡ଼ିଏ ଘଟଣା ଆମେ ଦେଖିଛୁ ଏବଂ ତାକୁ ଅଙ୍ଗେ ମଧ୍ୟ ଲିଭେଇଛୁ। ଏବଂ ଯେଉଁ ପରିବାର ଏ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଛୁ, କେଉଁଭଳି ଭାବରେ ବାତ୍ୟା ପରବର୍ତ୍ତୀ ସମୟରେ ସେମାନେ ନିଜର ଅନୁଭୂତି ବଖାଣୁଥିଲେ, ସେଦିନ ରାତିରେ କ'ଣ ଘଟିଥିଲା ଏବଂ କେଉଁଭଳି ଭାବରେ ସେମାନେ ରାତ୍ରି ଯାପନ କରିଥିଲେ ସେଦିନ ରାତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୁଁ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।